ଫସାଇଦେଲା ଅର୍ଚ୍ଚନା ନାଗ। ଗିରଫ ପରେ ଜେଲ୍ ଯିବା ସମୟରେ ଗଣମାଧ୍ୟମ ସାମ୍ନାରେ ଏମିତି କହିଛନ୍ତି ଅମରେଶ ଜେନା। 100% ସତ ସାମ୍ନାକୁ ଆସିବ, ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛି ବୋଲି ବାରମ୍ବାର ସେ ଏହି କଥା କହୁଥିଲେ। ଆଜି ବାଲେଶ୍ୱରରୁ ଅମରେଶକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ତାଙ୍କୁ କରିଥିଲା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ଲକ୍ଷ୍ମୀସାଗରର ଯୁବତୀ। ତେବେ ଗତକାଲି ଅମରେଶଙ୍କର 5 ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ସେପଟରେ ଅମରେଶଙ୍କ ପତ୍ନୀ ବି କହିଛନ୍ତି ତାଙ୍କ ସ୍ୱାମୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ଫସାଇ ଦିଆଯାଇଛି। ଯେଉଁପରି ଭାବରେ ଲକ୍ଷ୍ମୀସାଗରର ଜଣେ ଯୁବତୀ ଅଭିଯୋଗ ଆଣିଥିଲେ କି ତାଙ୍କୁ ଅମରେଶ ଜେନା ବାରମ୍ବାର ତାଙ୍କ ପ୍ରତି ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କୁ ଯେମିତି ଭାବରେ ତାଙ୍କ ପ୍ରତି ତାଙ୍କ ସହିତ ସମ୍ପର୍କ ରଖି ତାପରେ ତାଙ୍କର ଭ୍ରୂଣ ହତ୍ୟାର ମଧ୍ୟ ଅଭିଯୋଗ କରିଥିଲେ ଏବଂ ତା ସହିତ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଏବଂ ଏହି ଘଟଣାରେ ଯେତେବେଳେ ଅଧିକ ଛାନଭିନ କରାଗଲା ପୋଲିସ ତରଫରୁ, ସେ ଘଟଣାରେ 5 ଜଣ ସହଯୋଗୀ, ପ୍ରଥମେ ଅମରେଶ ଜେନାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରାଗଲା, ତାପରେ ବାଲେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ତାଙ୍କୁ ଗିରଫ କରିକି ନିଆଗଲା ସେହି ସମୟରେ ତାଙ୍କର ପ୍ରତିକ୍ରିୟା ଥିଲା କି ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଲା, ଅର୍ଚ୍ଚନା ନାଗ 100% ଫସାଇ ଦେଇଛି ବୋଲି ଅମରେଶ ଅଭିଯୋଗ କରିଛନ୍ତି। ଏବଂ ଆମେ ଆପଣଙ୍କୁ ଯେମିତି ଭାବରେ ଦୃଶ୍ୟ ଦେଖାଉଛୁ, ଏବଂ ଅନ୍ୟପକ୍ଷରେ ପତ୍ନୀ ଅମରେଶ ଜେନାଙ୍କର ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି କି ଏ ତାଙ୍କ ସ୍ୱାମୀଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଏବଂ ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ଯୁବତୀ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଭ୍ରୂଣ ହତ୍ୟା କରାଯାଇଥିଲା, ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା। ଏସବୁ ଅଭିଯୋଗ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଅମରେଶ ଜେନା ଗିରଫ ହେଲା ବେଳେ କଣ କହିଥିଲେ ଶୁଣିନେବା।
ଭାଇ କଣ କହିବେ?
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କଣ ଆଜ୍ଞା?
100% ଫସେଇଛନ୍ତି।
2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଆଜ୍ଞା ଭାଇ କଣ କହିବେ? ଭାଇ କଣ କହିବେ?
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କଣ ଆଜ୍ଞା?
ଫସେଇଛନ୍ତି, 100% ଫସେଇଛନ୍ତି।
2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଆଜ୍ଞା ଭାଇ କଣ କହିବେ?
ଏ ଅଭିଯୋଗ ଆପଣ ଶୁଣୁଥିଲେ। ଗିରଫ ହେବା ପରେ ଅମରେଶ ଜେନାଙ୍କର ଏ ଅଭିଯୋଗ ଶୁଣୁଥିଲେ, 100% ତାଙ୍କୁ ଫସାଇ ଦିଆଯାଇଛି ଏବଂ ଫସେଇବା କଥା ସେ କହୁଛନ୍ତି। ଅର୍ଚ୍ଚନା ନାଗ ତାଙ୍କୁ ଫସେଇ ଦେଇଥିବା କଥା ସେ ଅଭିଯୋଗ କରୁଛନ୍ତି। 100% ସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ କହୁଛନ୍ତି ଅମରେଶ ଜେନା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ଯେମିତି ଭାବରେ 2 ଦିନ ଭିତରେ ପୁରା ଘଟଣାକ୍ରମକୁ ଯଦି ନଜର ପକାଇବା, ପ୍ରଥମେ 5 ସହଯୋଗୀ, ତା ପରବର୍ତ୍ତୀ ସମୟରେ ଆଜି ଅମରେଶ ଜେନା ଗିରଫ ହୋଇସାରିଛନ୍ତି। କିନ୍ତୁ ତାଙ୍କର ସେ ଅଭିଯୋଗ ରହୁଛି, କେବଳ ସିଏ ଅଭିଯୋଗ କରୁନାହାନ୍ତି, ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରୁଛନ୍ତି କି ତାଙ୍କୁ ଫସାଇ ଦିଆଯାଇଛି ଏବଂ ନାଁ ନେଉଛନ୍ତି ଅର୍ଚ୍ଚନା ନାଗଙ୍କର।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ସେ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଆମେ ଦର୍ଶକମାନଙ୍କୁ କହି ରଖିବା, ଯେତେବେଳେ ଆଜି ଅମରେଶ ଜେନା ଓରଫ ବାୟା ଜେନାକୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ପରେ ତାଙ୍କୁ ପକ୍ସୋ କୋର୍ଟଙ୍କ ଜଜ୍ଙ୍କ ଘରେ ହାଜର କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଯାଇଛି। ଆମେ ଅଛୁ ଝାରପଡ଼ା ଜେଲରେ। ଅଳ୍ପ ସମୟ ପୂର୍ବରୁ ଅମରେଶ ଜେନାଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି 14 ଦିନିଆ ବିଚାର ବିଭାଗୀୟ ହାଜତକୁ। ଅର୍ଥାତ୍ ଅମରେଶ ଜେନା ଆଜି ଜାମିନ ଆବେଦନ କରୁଥିଲେ, କିନ୍ତୁ କୋର୍ଟ ତାଙ୍କ ଜାମିନକୁ ଖାରଜ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଗଲା। ଅନ୍ୟପଟେ ଆପଣ ଯେଉଁ କଥା ପଚାରୁଥିଲେ ଯେ ଅର୍ଚ୍ଚନା ନାୟକ କଥାଟି ସାମ୍ନାକୁ ଆସୁଛି, ନିଜେ ମଧ୍ୟ ଅମରେଶ ଜେନା ଯେତେବେଳେ ମେଡ଼ିକାଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେଉଥିଲା, ସେହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଥିଲେ, ସେ ସିଧାସଳଖ ଅର୍ଚ୍ଚନା ନାୟକଙ୍କ କଥା ସାମ୍ନାକୁ ଆଣିଥିଲେ ଯେ ଅର୍ଚ୍ଚନା ନାୟକ ତାକୁ ଫସାଇ ଦେଇଛନ୍ତି। ଅନ୍ୟପଟେ ତାଙ୍କର ପତ୍ନୀ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ ସମାନ କଥା କହୁଛନ୍ତି। ତା ସହିତ ସେ ଆଉ ଗୋଟେ କଥା କହୁଛନ୍ତି ଯେ ଅମରେଶ ଜେନାଙ୍କୁ ଗିରଫଦାରୀ ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି। ଏ ତମାମ ତ ଚର୍ଚ୍ଚା ହେବ, କିନ୍ତୁ ଯେତେବେଳେ ପୋଲିସ ପାଖରେ ଅଭିଯୋଗ କଲେ ପୀଡ଼ିତା ଯେ ତାଙ୍କୁ 2023 ମସିହାରେ ଅମରେଶ ଜେନା ଗୋଟିଏ ରଜ ମହୋତ୍ସବରେ ଉଭୟଙ୍କ ମଧ୍ୟରେ ଚିହ୍ନା ପରିଚିତ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ହୋଇଥିଲା ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ବିଭିନ୍ନ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତା ସହିତ ବିଭିନ୍ନ ଗିଫ୍ଟ ମଧ୍ୟ ଦେଉଥିଲେ। କିନ୍ତୁ ଗତ ଏପ୍ରିଲ ମାସରେ ଏମିତି କ'ଣ ହୋଇଗଲା ଯାହାଫଳରେ ଅମରେଶ ଜେନା ପୀଡ଼ିତାଙ୍କୁ ଧମକ ଦେବା ଆରମ୍ଭ କରିଥିଲେ, ଯଦି ତାଙ୍କ ସମ୍ପର୍କ କେଉଁଠି ବାହାରେ କାହାକୁ କହିଦେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା କଥା ଧମକ ଦେଇଥିଲେ। ଏ ନେଇ ଯେତେବେଳେ ପୀଡ଼ିତା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କଲେ, ଗତକାଲି 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେ 5 ଜଣ ହେଉଛନ୍ତି ଅମରେଶ ଜେନାଙ୍କର ପାଞ୍ଚ ସହଯୋଗୀ। ସେମାନେ ଅମରେଶ ଜେନାଙ୍କୁ ଭୁବନେଶ୍ୱରରୁ ଫେରାର ହେବା ପାଇଁ ସହଯୋଗ କରିଥିଲେ। କିନ୍ତୁ କଥା ହେଉଛି, ଯେତେବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପଚରାଉଚରା କରିବା ପରେ ଅମରେଶ ଜେନାଙ୍କର ଠିକଣା ପାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଅର୍ଥାତ୍ ଆଜି ସକାଳୁ ସକାଳୁ ଲକ୍ଷ୍ମୀସାଗର ଥାନା ପୋଲିସ ବାଲେଶ୍ୱର ନୀଳଗିରିରେ ଚଢ଼ାଉ କରିଥିଲା ଏବଂ ଗୋଟିଏ ଘର ଭିତରୁ ଅମରେଶ ଜେନାକୁ ପୋଲିସ ଗିରଫ କରିଛି। ଅନ୍ୟପଟେ ପରିବାର କହିବା କଥା ଯେ ପୋଲିସ ଗିରଫ କରିନାହିଁ, ଅମରେଶ ଜେନା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ସେ ଯାହା ହେଉନା କାହିଁକି, କିନ୍ତୁ ଅମରେଶ ଜେନାକୁ ପୋଲିସ ଗିରଫ କରିବା ପରେ ଏବେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ, ଅର୍ଥାତ୍ 14 ଦିନ ପାଇଁ ଝାରପଡ଼ା ଜେଲରେ ରହିବେ ଅମରେଶ ଜେନା ଓରଫ ବାଇଆ ଜେନା।
ଏବଂ ଯେତେବେଳେ ତାଙ୍କର ପ୍ରଶ୍ନ ସେଇ ଗୋଟିଏ କଥାରେ ରହିଯାଉଛି ଦୀପକ, କି ଯେତେବେଳେ ଗିରଫ କରାଯାଇଛି ତାଙ୍କୁ ଜଣେ ଯୁବତୀଙ୍କର ଅଭିଯୋଗ କ୍ରମେ ବାରମ୍ବାର ତାଙ୍କ ପ୍ରତି ମାନେ ତାଙ୍କୁ ଦୁଷ୍କର୍ମ କିମ୍ବା ଶାରୀରିକ ସମ୍ପର୍କ, ତାଙ୍କୁ ହତ୍ୟା ଧମକ, ଏସବୁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅର୍ଚ୍ଚନା ନାଗଙ୍କର ଲିଙ୍କ କେମିତି କ'ଣ ଆସୁଛି? କାହିଁକି ତାଙ୍କ ପତ୍ନୀ ଏମିତି ଅଭିଯୋଗ କରୁଛନ୍ତି? କାହିଁକି ନିଜେ ବାୟା ଜେନା ଏ ନେଇକି ଅଭିଯୋଗ କରୁଛନ୍ତି? ସେ ଦିଗରେ ପୋଲିସ କ'ଣ କେମିତି ତଦନ୍ତ କରୁଛି?
ଦେଖନ୍ତୁ, ଅର୍ଚ୍ଚନା ନାଗ ସମ୍ପୃକ୍ତି ରହିଛି କି ନାହିଁ ସେ ଦିଗରେ ପୋଲିସ ଏପର୍ଯ୍ୟନ୍ତ ମୁହଁ ଖୋଲିନି। ଅର୍ଚ୍ଚନା ନାଗ ଭୂମିକାକୁ ନେଇ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। କିନ୍ତୁ ଏକଥା ସ୍ପଷ୍ଟ ଯେ ଗତ କିଛି ଦିନ ତଳେ ଅମରେଶ ଜେନା ଓରଫ ବାଇଆ ଜେନା ଅର୍ଚ୍ଚନା ନାୟକଙ୍କ ନାଁରେ ଅର୍ଚ୍ଚନାଙ୍କ ନାଁରେ ଗୋଟିଏ ଅଭିଯୋଗ କରିଥିଲେ। ଅର୍ଥାତ୍ ଅର୍ଚ୍ଚନା ନାଗ ତାଙ୍କୁ କିଭଳି ଭାବରେ ବ୍ଲାକମେଲ କରୁଥିଲେ ସେ ବାବଦରେ ସେ ଗୋଟିଏ ଅଭିଯୋଗ କରିଥିଲେ। କିନ୍ତୁ ସେ ଅଭିଯୋଗ ଭିତ୍ତି କରି ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହିଁ। ଯାହା ପରିବାର ଲୋକ ଅଭିଯୋଗ କରିବା କଥା, ଯେତେବେଳେ ଅମରେଶ ଜେନା ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ପୋଲିସ କାହିଁକି ଆକ୍ସନ ନେଇନି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଅର୍ଚ୍ଚନା ନାଗଙ୍କ ସହିତ ଅମରେଶ ଜେନାଙ୍କର ସମ୍ପୃକ୍ତି କ'ଣ କିମ୍ବା ଭୂମିକା କ'ଣ ରହିଛି, କ'ଣ କେଉଁ ଲିଙ୍କ ରହିଛି, କାହିଁକି ଅର୍ଚ୍ଚନା ନାଗ ଅମରେଶ ଜେନାକୁ ଫସାଇଥିବା କଥା କୁହାଯାଉଛି, ଯଦିଓ ତାହା ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ, ଇଡି ଦ୍ୱାରା ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମୟରେ ଅନେକ କିଛି ରାଜନୈତିକ ଲୋକ ସହିତ ତାଙ୍କର ସମ୍ପର୍କ ସାମ୍ନାକୁ ଆସିଲା। କିନ୍ତୁ ସେତେବେଳେ ଅମରେଶ ଜେନାଙ୍କ ସହିତ ଲିଙ୍କ କଥା ସାମ୍ନାକୁ ଆସିଲା ନାହିଁ। କିନ୍ତୁ ଏବେ କାହିଁକି ସେ ଚର୍ଚ୍ଚା ହେଉଛି କିମ୍ବା ଅମରେଶ ଜେନା କାହିଁକି କହୁଛନ୍ତି ଯେ ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଲେ ବୋଲି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ପୋଲିସ ସେ ଦିଗରେ ତନାଘନା କରିବ କି ନାହିଁ ତାହା ଦେଖିବାର କଥା।
ଆଚ୍ଛା, ଅମରେଶ ଜେନାକୁ ନେଇକି ଆଉ କ'ଣ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି? ପୋଲିସ ପରବର୍ତ୍ତୀ ସମୟରେ କ'ଣ ଷ୍ଟେପ୍ ନେଇପାରେ? ତାଙ୍କୁ ନେଇକି ଅନ୍ୟ କୌଣସି ସ୍ଥାନକୁ କିମ୍ବା ସେ ଯୁବତୀଙ୍କ ସହ ମୁହାଁମୁହିଁ ପଚରାଉଚରା କରିପାରେ କି? ତାଙ୍କୁ କେମିତି କ'ଣ ପୁରା ପ୍ରୋସିଡିଂ ଭିତରେ କେମିତି କ'ଣ ନିଆଯିବ ପୋଲିସ ତରଫରୁ?
ଦେଖନ୍ତୁ, ଏ ଘଟଣାରେ ମୋଟାମୋଟି ଅମରେଶ ଜେନାକୁ ମିଶାଇ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଗତକାଲି 5 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ବାଇଆ ଜେନାକୁ ମଧ୍ୟ ପୋଲିସ ଗିରଫ କରିଛି। ଯେତେବେଳେ ଅମରେଶ ଜେନା ହେଉଛନ୍ତି ପୁରା ଘଟଣାର ମୁଖ୍ୟ ବୋଲି ପୀଡ଼ିତା ଦର୍ଶାଇଛନ୍ତି। ଯେତେବେଳେ ପୀଡ଼ିତା ଥାନାରେ ଅଭିଯୋଗ କଲେ, ସେ ଏକଥା ସ୍ପଷ୍ଟ କରିଥିଲେ ଯେ କିଭଳି ଭାବରେ ଅମରେଶ ଜେନା ତାଙ୍କୁ ଧମକ ଚମକ ଦେଉଛନ୍ତି, ଆଉ ଯେଉଁ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ଥିଲେ ସେ ସମୟରେ ସେ ନାବାଳିକା ଥିଲେ। ତେଣୁ ପକ୍ସୋ କୋର୍ଟରେ ଅମରେଶ ଜେନାକୁ ଆଜି ହାଜର କରାଗଲା। ଅର୍ଥାତ୍ କୋଉଠି ନା କୋଉଠି ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଅମରେଶ ଜେନାକୁ ପୋଲିସ ଗିରଫ କରିଛି। ତେବେ ଏବେ ପୋଲିସର ପ୍ରକ୍ରିୟା ହେଉଛି, ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ଭିତ୍ତି କରି ପୋଲିସ କିଭଳି ଭାବରେ ପ୍ରମାଣ ଖୋଜିବ। ଯଦି ପ୍ରମାଣ ନ ଖୋଜେ, ପରବର୍ତ୍ତୀ ମୁହୂର୍ତ୍ତରେ ଅମରେଶ ଜେନା ମଧ୍ୟ କୋର୍ଟରୁ ଜାମିନ ପାଇପାରନ୍ତି। ତେଣୁ ପୋଲିସ